ଯାଜପୁର ମୁଖ୍ୟ ଚିକିତ୍ସାଳୟ ସିଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୁରୁବାର ସଫେଇ କର୍ମଚାରୀ ଓ କାର୍ଯ୍ୟ ସହାୟକ କର୍ମୀମାନେ ମିଳିତ ଭାବେ ଧାରଣା ଦେଇଥିଲେ। ଅଭିରାମ ନାମକ ଠିକା ଏଜେନ୍ସି ମେଡିକାଲରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ଦୀର୍ଘ 3 ମାସ ହେବ ଦରମା ବନ୍ଦ କରିଦେଇଛି।
ଆମର ଯେଉଁ ଅଭିରାମ ସଂସ୍ଥା ନେଇଛି, ଅଭିରାମ କେୟାରଟେକିଂ, ସେ ଆମକୁ ମାସେ ହେଲା ଦରମା ଦେଇନି। ଆମକୁ ଆମେ ଡାଇରିଆରେ ଦେଢ଼ ମାସ କାମ କରିଛୁ, ସେ ପଇସା ବି ଦେଇନି। ଆମେ ପଇସା ମାଗିଲାକୁ ଆମକୁ କହୁଛନ୍ତି ଯେ ତୁମର ଭିତରକୁ ଯିଏ ମରିସାରିଲେ ହଣାମରା ହେଇକି ଆମକୁ ଦରମା ଯାଇକି ଦେବେ। ଧମକ ବି ଦେଉଛନ୍ତି, ଆମକୁ ବାହାର କରିଦେବେ। କହିଲେ ଦରମା ଯଦି ମାଗୁଛ ଆଉ ତୁମ ମାଗ, ଆମ ପିଲାଙ୍କୁ ମାଗ। ଆମେ ପିଲା କ'ଣ ଆମେ ଖଟୁଛୁ? ଆମେ କ'ଣ ଆମ ପିଲାଙ୍କୁ ଆମେ ଦେବୁ? ଏଜେନ୍ସି ଶୁଣିବାକୁ ହିଁ ପ୍ରସ୍ତୁତ ନୁହଁ। ଅଭଦ୍ର କଥାବାର୍ତ୍ତା କରୁଛନ୍ତି ଆମକୁ, ତୁ ବା ତୁ ତା ବେ ବାରେ ଚଲେଇ ଦେଉଛନ୍ତି। ଆମେ ଯଦି ପିଲା ଯଦି କିଛି ଭୁଲ କରୁଛନ୍ତି, ତାକୁ ବି ଓଲଟା ସିଧା କଥାବାର୍ତ୍ତା ବି କରୁଛନ୍ତି।
ସେହିପରି ଭାରତ ସିକ୍ୟୁରିଟି ନାମକ ଠିକା ଏଜେନ୍ସି କାର୍ଯ୍ୟ ସହାୟକ କର୍ମୀଙ୍କୁ ଦୀର୍ଘ 3 ମାସ ହେବ ଦରମା ବନ୍ଦ କରିଦେଇଛି। ଉଭୟ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ସଫେଇ କର୍ମଚାରୀ ଓ କାର୍ଯ୍ୟ ସହାୟକ କର୍ମୀ ଦରମା ନ ପାଇ ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ଠିକା ସଂସ୍ଥାକୁ ଜଣାଇଥିଲେ ମଧ୍ୟ ସେମାନେ କୌଣସି କଥାକୁ ଶୁଣୁନାହାନ୍ତି।
ସାର୍, ଆମେ ଦେଢ଼ ମାସ ହେଲା ଖଟିନୁନୁ। ଆମକୁ କହିଲେ ଟେମ୍ପୋରାରୀ ହିସାବରେ ଡାଇରିଆରେ ଆଣିଥିଲେ। ଦେଢ଼ ମାସ ହେଲା ଖଟିନୁନୁ। ସୁନୀଲ ସାର୍ ଖାଲି ଯେତେବେଳେ ପଇସା ମାଗିବୁ, ସୁନୀଲ ସାର୍ କହିବେ 1 ତାରିଖରେ ନେବ, 2 ତାରିଖରେ ନେବ, ଏମିତି କରିକି ଲାଷ୍ଟ ଡେଟ୍ କଲେ 20 ତାରିଖରେ ନେବ। 20 ତାରିଖରେ ଯେତେବେଳେ ଆସିକି ଆମେ ପହଞ୍ଚିନୁ, ସୁନୀଲ ସାର୍ କ'ଣ କଲେ, ଲୁଚିଲେ, ଆଉ ଆସିକି ଆମକୁ ଦେଖା କଲେନି। ଆମେ ତଥାପି ଏ ଯେଉଁ CDM କତିକି ଗନୁ, ଗୋଟେ ଦରଖାସ୍ତ ଦେନୁ, ADM କତିରେ ଗୋଟେ ଦରଖାସ୍ତ ଦେନୁ। ସେ ADM sir, CDM sir କହିଲେ ଆଉ ତୁମେ ଯା, ଆମେ ଦେଖିମୁ, ଆମେ ବୁଝିମୁ। ହଁ, ସେ ବିଲ୍ ହେଇନି, ବିଲ୍ ହେଲେ ତୁମକୁ ଦିଆଯିବ। ଆମେ ଗାଡ଼ି ଖର୍ଚ୍ଚ କରି କେତେ ଥର ସାର୍ ଆସିବୁ?
ସଫେଇ କର୍ମଚାରୀ ଓ କାର୍ଯ୍ୟ ସହାୟକ କର୍ମୀ ସିଡିଏମ୍ଓ, ଜିଲ୍ଲାପାଳଙ୍କୁ ମଧ୍ୟ ବହୁବାର ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଶେଷରେ ଗୁରୁବାର ଦିନ ଉଭୟ ସଫେଇ କର୍ମଚାରୀ ଓ କାର୍ଯ୍ୟ ସହାୟକ କର୍ମୀମାନେ ମିଳିତ ଭାବରେ ଧାରଣା ଦେବା ସହିତ ସିଡିଏମ୍ଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ସେମାନଙ୍କୁ ଦରମା ନ ମିଳେ, ତେବେ ମେଡିକାଲର କୌଣସି କାର୍ଯ୍ୟ କରିବେ ନାହିଁ ଓ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି କହିଛନ୍ତି।
ଆଜି ହେଉଛି 8 ମାସ ହେଲାଣି, ଆମର ଏଜେନ୍ସି ଭାରତ ସିକ୍ୟୁରିଟି ଆମକୁ ଟେଣ୍ଡର ନେଇଛନ୍ତି, କିନ୍ତୁ ପ୍ରତ୍ୟେକ ମାସରେ ଆମେ ଦରମା ଠିକ୍ସେ ପାଉନୁ। 2 ମାସରେ ଥରେ ଦରମା ପାଉଛୁ। EPF ସେଇଭଳି ପରିସ୍ଥିତିରେ EPF ଆମର ବି ସୁଧେ 2 ମାସ 3 ମାସ ଥରେ କଟା ହେଉଛି। ହଁ, ଆଉ ESI ଆମେ ସାଲେରୀ ପ୍ରକୃତରେ ଆମେ କେତେ ସାଲେରୀ ପାଉଛୁ ଆମକୁ ମାଲୁମ ନାହିଁ, କିନ୍ତୁ କାମ କର, 12 ଘଣ୍ଟା କାମ କର। ସେତେବେଳେ ହସ୍ପିଟାଲ ମ୍ୟାନେଜର, CDM, ADM, ଇଏ ନର୍ସିଂ ସିଷ୍ଟର ତାଗଦା କରୁଛି କିଏ ଆସିଲା ନ ଆସିଲା, କିନ୍ତୁ ଆମେ ପେଟ ଖାଇଲେ ସିନା ଏଠି ଡ୍ୟୁଟି କରିମୁ। କିନ୍ତୁ ଖାଇଲୁ କି ନ ଖାଇଲୁ ସେଗୁଡ଼ାକ କିଛି ଧର୍ଷଣା ନାହିଁ, କାମ କର। କିନ୍ତୁ କାମ କରିକି ଆମେ ଆଜି ଲାଷ୍ଟ ସୀମାରେ ପଡ଼ିଛୁ ଯେ 3 ମାସ ହେଲା ଦରମା ପାଉନୁ। ତେଣୁ ବାଧ୍ୟ ହେଇକି ଆମେ କଲେକ୍ଟର ଆଉ CDM ପାଖରେ ଶରଣ ପଶୁଛୁ। ଆମ ଦରମା ପାଇଲେ ଆମେ ଡ୍ୟୁଟି କରିବୁ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।